ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜାରି ହୋଇଛି ଦୁଇଦିନିଆ ସଟ୍ଡାଉନ୍। ଆଜି ଏବଂ ଆସନ୍ତାକାଲି ଜିଲ୍ଲାରେ ସଟ୍ଡାଉନ୍ ବଳବତ୍ତର ରହିବ। ମେଡିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବନ୍ଦ ରହିବ। ତେବେ ସହରର ଛକ ଏବଂ ପ୍ରବେଶ ପଥରେ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ ଚାଲିଛି। ଯେଉଁମାନେ ବିନା କାରଣରେ ସହରରେ ବୁଲୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତ ବର୍ତ୍ତମାନ ବ୍ରହ୍ମପୁର ସ୍ଥିତି କିଭଳି ରହିଛି ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କୈଳାସ ବେହେରା, ଆମ ପ୍ରତିନିଧି। କୈଳାସ, ଯେଭଳି ଭାବରେ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ତାକୁ ରୋକିବାକୁ ରାଜ୍ୟ ସରକାର ଯେଭଳି ଭାବରେ ସଟ୍ଡାଉନର ପଦକ୍ଷେପ ନେଇଛନ୍ତି ଏବଂ ସଟ୍ଡାଉନ ଘୋଷଣା କରାଯାଇଛି ଶନିବାର ଏବଂ ରବିବାର, ତ ବ୍ରହ୍ମପୁରରେ ମୋଟାମୋଟି ଆପଣ ପ୍ରଭାବ କିଭଳି ଦେଖୁଛନ୍ତି? କାହିଁକିନା ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଯେଉଁ ସଂଖ୍ୟା ବର୍ତ୍ତମାନ ସେଠାରେ ରହିଛି, ପଜିଟିଭ ସଂଖ୍ୟା ହାଇଏଷ୍ଟ ରହିଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ କେତେ ଦୂର ତତ୍ପର ହେଉଛି ଜିଲ୍ଲା ପ୍ରଶାସନ? କୈଳାସ, ଏବେ ଯଦି ସାବଧାନ ନ ରହିଲେ ପରିସ୍ଥିତି ମଧ୍ୟ ଆହୁରି ବିଗିଡ଼ିଯିବ।
ମଧ୍ୟ ରହିଥିଲା ଅନେକ।
ତ ନିଶ୍ଚିତ ଭାବରେ ଯେଉଁ ଅମାନିଆ ମାନେ ଅଛନ୍ତି, ଆସୁଛନ୍ତି କୌଣସି କାରଣ ନାହିଁ ଏବଂ ଯେଭଳି ଭାବରେ ସଟ୍ଡାଉନରେ ଯିବା ଆସିବା କରୁଛନ୍ତି, ପୋଲିସ ତାଙ୍କୁ ପଚରା ଉଚରା କରୁଛି, ଯଦି ସମ୍ଭବ ହେଉଛି ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, ଯେଭଳି ଭାବରେ ସଟ୍ଡାଉନରେ ସେମାନେ କାହିଁକି ନିୟମକୁ ଉଲ୍ଲଂଘନ କରୁଛନ୍ତି, ବିନା କାରଣ ସେମାନେ କାହିଁକି ବାହାରକୁ ବାହାରୁଛନ୍ତି ଏବଂ ପୋଲିସ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏ କ୍ଷେତ୍ରରେ।
ନିଶ୍ଚିତ ଭାବେ କିଛି ପଚାରେ ଆଜ୍ଞା, କୁଆଡ଼େ ବାହାରିଥିଲେ ଆପଣ ଆଜି?
ମୁଁ ସାର୍ ଟାଟାକୁ ଯାଉଥିଲି ସାର୍, ଖାଇବାକୁ ଦେବା, ପେସେଣ୍ଟମାନଙ୍କୁ ଦେବାକୁ ଖାଇବା ଦେବାକୁ ଯାଉଥିଲି।
ହଁ, କୁଆଡ଼େ? ଏବେ ତ ମନା କରାହେଇଛି କୁଆଡ଼େ ବାହାରିବା ମନା ସଟ୍ଡାଉନରେ।
ଏବେ ପେସେଣ୍ଟମାନଙ୍କୁ ଦେବାକୁ ମନା କି?
I card ଫାଇ କ'ଣ?
I card ତ ଅଛି, ଆପଣ ଦେଖାଉଛି ତ।
ଆଉ ପୋଲିସ ଏବେ କ'ଣ ପାଇଁ ଆପଣଙ୍କୁ ଘଉଡ଼େଇଲା?
ସେଇଟା ମୋତେ ଦେଖିବା ଭିତରେ ମୋତେ ଆପଣ ସାର୍ ଘୋଡ଼ଉଛନ୍ତି ହେଲା, ମୁଁ କ'ଣ କହିବାର ଉଦ୍ଦେଶ୍ୟ?
ତଥାପି ଆପଣ ସଠିକ୍ ଭାବେ ପରିଚୟ ପତ୍ର ରଖିନାହାନ୍ତି।
ସଠିକ୍ ନହେଲେ ଆମେ ଦେଖୁଛୁ, ଆମେ ପ୍ରୁଫ୍ ଦେଖୁଛୁ ମଧ୍ୟ ପରା।
I card ଫଟୋ କାହିଁ ତମର? I କାର୍ଡ଼ର ଫଟୋ କିଛି ନା, ଫଟୋ।
ଫଟୋ ଆପଣ ପ୍ରୁଫ୍ ଦେଖେଇ ଦେବୁ ସାର୍, ଆପଣ ନହେଲେ।
ଦେଖନ୍ତୁ, ଲୋକମାନେ ଯୁକ୍ତି ତର୍କ କରୁଛନ୍ତି, ତଥାପି ମଧ୍ୟ ସଚେତନ ନାହାନ୍ତି। ବିଭିନ୍ନ ପ୍ରକାର ଯେଉଁ ରହିଛି କଟକଣା, ସେଇ କଟକଣାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଉଛନ୍ତି। ସେପଟେ ପୋଲିସ ପକ୍ଷରୁ କେବଳ ସକାଳ ସମୟ ପେଟ୍ରୋଲିଂ କରାଯାଉଛି ନାହିଁ, ସକାଳ ସମୟ ଠାରୁ ଆରମ୍ଭ କରି ରାତି ସମୟ ମଧ୍ୟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ପେଟ୍ରୋଲିଂ କରାଯାଉଛି। ସାହି ସାହି ଗଳି ଗଳି ବୁଲି ବୁଲି ଲୋକମାନଙ୍କୁ ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କୁ ବୁଝାଯାଉଛି ବାରମ୍ବାର, ତଥାପି ମଧ୍ୟ ଲୋକମାନେ ସେଇ ପ୍ରକାର ସଚେତନ ହେଉନାହାନ୍ତି। କାରଣ ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ ଏବଂ ଏଭଳି ସ୍ଥିତିରେ ଯଦି ଲୋକମାନେ ଏଭଳି ଅମାନିଆ କରିବେ ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ ପରିସ୍ଥିତି କ'ଣ ହେବ ତାହା ମଧ୍ୟ ଗୋଟେ ଅଣାୟତ୍ତ ଆଡ଼କୁ ଗତି କଲାଣି। ଏବଂ ଅନ୍ୟପଟେ ଯଦି କହିବେ, 2 ମାସରେ କହିବା ପୂର୍ବରୁ ମେ ମାସ 3 ତାରିଖରେ ପଜିଟିଭ୍ ସଂଖ୍ୟା ଗଞ୍ଜାମ ଜିଲ୍ଲାକୁ ଛୁଇଁଥିଲା, ଯାହାକି ନୂତନ ଭାବେ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏବେ ରହୁଛି ଜୁଲାଇ 4 ଏବଂ ପାଖାପାଖି 2 ମାସ ମଧ୍ୟରେ 2000 ପାଖାପାଖି ପ୍ରାୟ ପହଞ୍ଚିଲାଣି ପଜିଟିଭ୍ ସଂଖ୍ୟା। ତେବେ ସ୍ଥିତି କିଭଳି ଭାବେ ରହୁଛି ଆପଣ ସିଧାସଳଖ ଭାବେ ଅନୁମାନ କରୁଥିବେ ଏବଂ ଲୋକମାନେ ମଧ୍ୟ ବର୍ତ୍ତମାନ ଯେଭଳି ଭାବେ ସଚେତନ ହୋଇନାହାନ୍ତି, କେବେ ସଚେତନ ହେବେ ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଏବଂ ବୁଦ୍ଧିଜୀବୀଙ୍କ ମତ ହେଲା, ଯେହେତୁ ପ୍ରବାସୀ ଓଡ଼ିଆ ଆସିବା ପରେ ସେମାନେ ପାଖାପାଖି 2 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଆସିଛନ୍ତି, 1.5 ଲକ୍ଷରୁ ଅଧିକ ଲୋକ ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି ହୋମ୍ କ୍ୱାରେଣ୍ଟାଇନ୍। ତେବେ ଯଦି ଗଞ୍ଜାମ ଜିଲ୍ଲାରେ ସେଭଳି ଭାବେ ଲୋକମାନଙ୍କର ଆର୍ଥିକ ସ୍ଥିତି ସୁଧାର ନଥିବା ଯୋଗୁଁ ହୋମ୍ କ୍ୱାରେଣ୍ଟାଇନ୍ ରହିବା ମଧ୍ୟ ଏକ ପ୍ରକାର ସମ୍ଭବ ହୋଇନାହିଁ। ତଥାପି ମଧ୍ୟ ଲୋକମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି। ଏଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି ମଧ୍ୟ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି ସେମାନଙ୍କର ସ୍ଥିତି ପରଖୁଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ନିୟମ ପାଳନ କରୁଛନ୍ତି କି ନାହିଁ ସେ ନେଇ ମଧ୍ୟ ବିଚାର କରୁଛନ୍ତି। କିନ୍ତୁ ଯେଭଳି ଭାବେ ତିନୋଟି ପର୍ଯ୍ୟାୟରେ ମେଗା ହେଲ୍ଥ ସ୍କ୍ରିନିଂ ଗଞ୍ଜାମ ଜିଲ୍ଲାରେ ଶେଷ ହୋଇଛି ଏବଂ ଶେଷ ହେବା ପରେ ଶତାଧିକ ଲୋକମାନଙ୍କର ପଜିଟିଭ୍ ବାହାରିଛି, ଯାହାଫଳରେ ଏକ ଜଣାପଡ଼ୁଛି ଯେ ଯେଉଁମାନେ ଯେଉଁ ରହିଛନ୍ତି ପଜିଟିଭ୍ ଆକ୍ରାନ୍ତ ସେମାନଙ୍କ ସଂସ୍ପର୍ଶରେ ଆସି ସାଧାରଣ ଲୋକ ବର୍ତ୍ତମାନ ଆରମ୍ଭ ହେଲେଣି ପଜିଟିଭ୍ରେ। ଏବଂ କେବଳ ଯେ ପ୍ରବାସୀ ଓଡ଼ିଆ ହେଉଥିଲେ ପୂର୍ବରୁ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେଉଁ ରହିଛନ୍ତି ଚା ଦୋକାନ ଠାରୁ ଆରମ୍ଭ କରି ମେଡ଼ିକାଲ ଦୋକାନ, ଫାର୍ମାସିଷ୍ଟ, ଡକ୍ଟର, ପୋଲିସ ଏବଂ ଯାହା କିଛି ସାମ୍ବାଦିକ ଠାରୁ ଆରମ୍ଭ କରି ଅନେକ ସରକାରୀ କର୍ମଚାରୀ, ତହସିଲଦାର, ବିଡ଼ିଓ ଏଭଳି ବରିଷ୍ଠ ସରକାରୀ କର୍ମଚାରୀ ମଧ୍ୟ ପଜିଟିଭ୍ରେ ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ ଆସନ୍ତା ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ସର୍ବସାଧାରଣଙ୍କର ପ୍ରବେଶ ମନା କରା।
କିଛି ଲୋକ କୈଳାସ ନିୟମ ମାନୁଛନ୍ତି ଏବଂ ଆଉ କିଛି ଅମାନିଆ ଅଛନ୍ତି, ଯେଉଁମାନେ ବି ସଟ୍ଡାଉନରେ କୌଣସି କାରଣ ନଥାଇ ସେମାନେ ବାହାରକୁ ଆସୁଛନ୍ତି। ଏ କ୍ଷେତ୍ରରେ ପୋଲିସ ତ ନିଜର କାର୍ଯ୍ୟ କରୁଛି, ପଦକ୍ଷେପ ନେଉଛି, କିନ୍ତୁ ଲୋକମାନେ ନିଜେ ହିଁ ସଚେତନତା ହେବାର ଆବଶ୍ୟକତା ରହିଛି, କାହିଁକିନା ଆପଣ ଯେମିତି କହିଲେ କି ସଂଖ୍ୟା ବର୍ତ୍ତମାନ 2000 ପାଖାପାଖି ହେଲାଣି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।